ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଉଠିକି ଝରକା ଖୋଲିଲା ବେଳକୁ ପୁରା ମୋତେ ଦିବ୍ୟ ଦର୍ଶନ ହେଲା। ଦେଖନ୍ତୁ କେମିତି ଛୋଟ ଛୁଆଟା ଟ୍ରେନ୍ ଲାଇନ୍ରେ ବସିକି ଝାଡ଼ା ଫେରୁଛି। ମୋତେ ହସ ବି ଲାଗିଲା ଆଉ ରାଗ ବି ଲାଗିଲା, ଦୁଃଖ ବି ଲାଗିଲା, ସବୁ ପ୍ରକାର ଲାଗିଲା। ତ ମାନେ ଦୁଃଖ ଏଇଥିପାଇଁ ଲାଗିଲା, ଦେଖନ୍ତୁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ଘରେ ଘରେ ପାଇଖାନା କରୁଛନ୍ତି, ତାପରେ ବି ସେମାନେ ଆସିକି ଟ୍ରେନ୍ ଲାଇନ୍ରେ ଝାଡ଼ା ଫେରୁଛନ୍ତି। ଆମେ ଏଇଠି 2-3 ମାସ ରହିବା ଭିତରେ ଦୁଇଟା ଘଟଣା ଘଟି ସାରିଲାଣି ଅଲରେଡ଼ି। ଗୋଟେ ପୁରୁଷ ଲୋକ ରାତିରେ, ହଁ, ତାଙ୍କର ବୋଧେ ବୟସ 32ରୁ 33 ବର୍ଷ ବୟସ ହେବ, ଝାଡ଼ା ଫେରୁଥିଲେ ଆସିକି, ତ କଟିଯାଇଥିଲେ ଟ୍ରେନ୍ରେ। ତ ଆଉ ଜଣେ ବୁଢ଼ୀ ମାଉସୀ ଏମିତି ରିସେଣ୍ଟ 15 ଦିନ ତଳେ ରାତିରେ ଝାଡ଼ା ଫେରିବା ପାଇଁ ଆସିଛନ୍ତି। ବୁଢ଼ୀ ଲୋକ ଜାଣିପାରିନାହାନ୍ତି, ତ ସିଏ ବି ସେମିତି ସକାଳୁ ଦେଖିଲା ବେଳକୁ ପଡ଼ିଛନ୍ତି। ତ ଏତେ ସବୁ ଘଟଣା ତ ମୁଁ ଆସିବା ଭିତରେ ଦୁଇଟା ଘଟଣା ଦେଖିଲି। ତା ପୂର୍ବରୁ ବି ଆମେ ବହୁତ ସାରା ଘଟଣା ଶୁଣୁ ଏମିତି। ତ ଛୋଟ ଛୁଆଟାକୁ ତା ମାଆ ପଠେଇ ଦେଇଛି ଝାଡ଼ା ଫେରିବା ପାଇଁ। ତାକୁ ମୁଁ ଦୁଇଥର ଡାକିଲି ବି, ସେ ଶୁଣିଲାନି। ସେମାନଙ୍କର ସେଇଟା ନିତ୍ୟଦିନର ଅଭ୍ୟାସ, ତେଣୁ ସେ ଶୁଣିଲାନି। ଟ୍ରେନ୍ ଅଲରେଡ଼ି ହର୍ନ ଦେଲାଣି, ତାପରେ ବି ସେ ବସିଛି। ତ କ'ଣ କରାଯିବ, ସେଥିପାଇଁ ଦେଖିଲା ବେଳକୁ ଡର ବି ଲାଗୁଥିଲା। ମାନେ ମୁଁ ଏଇଟା ଭିଡ଼ିଓ କରିନି ମାନେ ଲୋକ ହସା କରିବା ପାଇଁ, ଗୋଟେ ଭିଡ଼ିଓ କରିଛି ଯେ ଲୋକମାନେ ସତର୍କ ହୁଅନ୍ତୁ, ଏମିତିଆ ଦୁଃସାହସ କରନ୍ତୁନି। ତ ଘର ବାଡ଼ିରେ ବି ଝାଡ଼ା ଫେରି ପାରିବେ। ଦେଖନ୍ତୁ, ଟ୍ରେନ୍ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ତାପରେ ମୁଁ ଆସିକି ବିଛଣା ସବୁ ଝଡ଼ାଝଡ଼ି କଲି, ଦୁଇଟା ଯାକ ଖଟ ସବୁ ଝଡ଼ାଝଡ଼ି କଲି, କାହିଁକିନା ବୋଉର ଦେହ ବହୁତ ଖରାପ ଅଛି। ସେ କାଶି କାଶି ରାତି ସାରା ଶୋଇପାରୁନି। ମାନେ ଏତେ କାଶ ହେଉଛି, ମାନେ କହିବା ପାଇଁ ନ ସରେ। ତାକୁ 2-3 ବର୍ଷ ହେଲାଣି କାଶଟା ଟିକେ ଟିକେ ହେଉଥିଲା। ତ ଆମେ ବହୁତ ସାରା ଡକ୍ଟର ଦେଖି ସାରିଲୁଣି, କିଛି ଲାଭ ନଥିଲା। ତ ମୁଁ ପୁଣି ତାକୁ ଭାବିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ତାକୁ ଯାଇକି ସବୁ ପ୍ରକାର ଟେଷ୍ଟ ଫେଷ୍ଟ କରିକି ଆଉ ଥରେ ଦେଖେଇକି ଆଣିବି। ଯଦି କିଛି ନହେବ, ଲାଷ୍ଟରେ ମୁଁ ତାକୁ ଭୁବନେଶ୍ୱର ନେଇକି ଯିବି। ଯାହା ବି ହଉ, ସେ ତା ଦେହ ଜମା ଭଲ ନାହିଁ। କାଶି କାଶିକି ବାନ୍ତି କରୁଛି, ଝାଡ଼ା, ଜ୍ୱର ତାକୁ ସବୁ ପ୍ରକାର ହେଇଯାଇଛି। ନା ରାତିରେ ଶୋଇପାରୁଛି, ନା ଦିନରେ ଶୋଇପାରୁଛି, ମାନେ ସେ ଆଉ କାଶି ବି ପାରୁନି, ଏମିତି ତାର ଅବସ୍ଥା ହେଇଯାଇଛି।
ଇଲୋ ବାବାରେ, କିଏ ଆଣିଥିଲେ?
ବାପା, ବାପା।
ଆମର ଛାଞ୍ଚୁଣୀକୁ ଦେଖନ୍ତୁ, ପୁରା ବାହୁବଳି ଛାଞ୍ଚୁଣୀ। ମାନେ ସେ ମୋ ହାଇଟ୍ଠୁ ବି ପୁରା ମୋ ହାଇଟ୍। ଛାଞ୍ଚୁଣୀ ହାଇଟ୍ ଯେତିକି, ମୋ ହାଇଟ୍ ସେତିକି। ଏଇଟା ବେକାର ଲାଗୁଛି।
ହଁ ପରା, ଉଳେଇ ପାରୁନି ମୁଁ।
ଇଆଡ଼େ ବଡ଼ ଛାଞ୍ଚୁଣୀ କିଏ?
ଖଟ ତଳେ ଏକା ଉଳା। ହୁଁ, କଟି ଛାଞ୍ଚୁଣି ଉଳା ଛୁଆ ଆଉ।
ବୋଉର କଫ ଟେଷ୍ଟ ପାଇଁ ଡକ୍ଟର କହିଥିଲେ ସକାଳୁ ଖାଲି ପେଟରେ କଫ ଦେବା ପାଇଁ। ତ ମୁଁ ସକାଳେ ଆଗେ ଉଠିକି ଗାଧେଇ ପଡ଼ିକି ଯାଇଥିଲି କଫଟା ଦେବା ପାଇଁ। ତ ତାପରେ ସେଥିପାଇଁ ମୁଁ କିଛି ଆଉ ବାସି କାମ ଘରେ କରିପାରିନଥିଲି। ତାପରେ ସେଠୁ ଆସିକି ଘର ଓଳେଇଲି, ବାସନ ମାଜିଲି, ଏସବୁ କାମ ଜଲ୍ଦି ଜଲ୍ଦି ସାରିଲି। ତାପରେ ମୁଁ ଭାତଟା ବସେଇ ଦେଇଥିଲି। କ'ଣ ତରକାରୀ କରିବି, କ'ଣ ତରକାରୀ କରିବି ଭାବିକି ତାପରେ ଫ୍ରିଜ୍ ଖୋଲିଲି। ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲି ଯେ ବୋଇତାଳୁ ଅଛି, ଟମାଟୋ ଅଛି ଆଉ ନାଡ଼ି ଅଛି। ତ ବାପା ଗୋଟେ ଏତେ ବଡ଼ ବୋଇତାଳୁଟା ଆଣିଥିଲେ, ତ ତାକୁ ଖାଇ ଖାଇ ଆଉ ଏତିକି ରହିଛି। ତ।
ବୋଇତାଳୁ ଆଉ ଖାଇବା ପାଇଁ ଭଲ ଲାଗିଲାନି, ତ ମୁଁ କହିଲି ବୋଇତାଳୁ ଛାଡ଼ିକି ଆଉ କ'ଣ କରିବି? ତ ଫ୍ରିଜରେ ଦେଖିଲା ବେଳକୁ ନାଡ଼ି କିଛି ଥିଲା। ନାଡ଼ି ଗୁଡ଼ା ଟିକେ ଖରାପ ହେଇଯାଇଥିଲା, ଦୁଇ ତିନିଟା ନାଡ଼ି ଖରାପ ଥିଲା। ତ ସେ ଦୁଇ ତିନିଟା ଖରାପ ନାଡ଼ିକି ଫୋପାଡ଼ି ଦେଲି। ମୁଁ କହିଲି ନାଡ଼ିକୁ ନେଇକି କ'ଣ କରିବି? ତ ସେଥିପାଇଁ ନାଡ଼ି ଆଳୁ ଟମାଟୋ ବଡ଼ି ଝୋଳ, ସେଇଟା ବହୁତ ବଢ଼ିଆ ଲାଗେ। ତ ଫ୍ରିଜରୁ ଦୁଇଟା ଟମାଟୋ ନେଲି। ତ ବାପା ମାନେ କ'ଣ, କେତେ ଦିନ ହେଲାଣି ବାପାଙ୍କର, ମୋର, ବୋଉର ସମସ୍ତଙ୍କର ଏତେ ଦେହ ଖରାପ ହେଇଯାଇଛି ଯେ ଆଉ ମାର୍କେଟ ଯାଇକି ମୁଁ ପରିବା ଆଣିପାରି ନାହିଁ। ତ ମୁଁ ଭାବିଲି ଦିଆକୁ ଯେତେବେଳେ ଆଣିବା ପାଇଁ ଯିବି, ମୁଁ କିଛି ପରିବା ନେଇ ଆସିବି ଆଉ ତାକୁ ଭଜାଭଜି କରିଦେବି। ସେଥିପାଇଁ ନାଡ଼ି ଆଳୁ ବିଲାତି ଝୋଳ ଆଉ ମକା ପାମ୍ପଡ଼ ଘରେ ଥିଲା, ମୁଁ କହିଲି ତାକୁ ପାମ୍ପଡ଼ କରିଦେବି, ଆଉ କିଛି ପରିବା ଆଣିଲେ ଭଜାଭଜି କରିଦେବି, ବାସ୍ ହେଇଯିବ। ମୋ ପେଟଟା ଟିକେ ଭଲ ନଥିଲା। ମୁଁ କହିଲି ORS ଟିକେ ପିଇଦିଏ, ତାପରେ ଦିଆକୁ ସ୍କୁଲକୁ ଆଣିବା ପାଇଁ ଯିବି। କାହିଁକିନା ବୋଉ ଦେହ ଭଲ ଥିଲେ ସେ କିଛି କିଛି ଟିକେ କରିଦିଏ, ତ ମୋତେ ଟିକେ ହେଲ୍ପ ହେଇଯାଏ। ଆଉ ଯେହେତୁ ତା ଦେହ ଭଲ ନାହିଁ, ତ ମୋତେ ସବୁ ଜିନିଷ ତା ଭିତରେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଦିଆକୁ ସ୍କୁଲରେ ଛାଡ଼ିକି ଆସିବା ଭିତରେ ମୋତେ ସବୁ ରନ୍ଧାରନ୍ଧି କରିବା ପାଇଁ ପଡ଼ୁଛି। ତା ଭିତରେ ସବୁ କାମ ସାରିଲେ ଦିଆ ଆସିଲେ ଗାଧେଇଲେ ଖାଲି ଖାଇବ। ଯାହା ହଉ, ସବୁ ଜିନିଷ ମ୍ୟାନେଜ୍ ହେଇଯାଉଛି ବହୁତ ଭଲସେ। ଭଗବାନଙ୍କ ଦୟାରୁ ବୋଉ ଦେହଟା ଜଲ୍ଦି ଜଲ୍ଦି ଭଲ ହେଇଯାଉ, ମୁଁ ଏତିକି ଚାହେଁ, ଆଉ କିଛି ଦରକାର ନାହିଁ। ତାପରେ ମୁଁ ଜଲ୍ଦି ଜଲ୍ଦି ପରିବା କାଟିଲି, ତରକାରୀ ଗୋଟେ କରିଦେଲି, ଭାତ କରିଦେଲି, ପାମ୍ପଡ଼ ସବୁ ଛାଣିକି ତାକୁ ଡବାରେ ରଖିଦେଲି, ଆସିଲେ ଖାଇବା।
ଦେହ ଭଲ ଲାଗୁନି ନା କିସ?
ନା ନା।
ହଁ, ତ କାଲି ରାତି ସାରା ଶୋଇନୁ ନା? କାଲି ରାତି ସାରା କାଶ, ବୋଉଟା ଆଉ କାଶ ଛାଡ଼ୁନି, ଭଲ ଲାଗୁନି ଗୋଟେ।
ଆଉ ଟିକେ ଝାଡ଼ା ହେଇଗଲା ଦିଟା ତିନିଟା।
ହୁଁ, କାଲି ଝାଡ଼ା ହେଇଗଲା।
ସେଇଥିପାଇଁ ଟିକେ ଇଏ ଲାଗୁଛି।
କାଲି ଝାଡ଼ା ହେଇଗଲା।
କାଶଟା ତ କମୁନି ଆଉ।
ଶୋଇପଡ଼। ପାଣି ପିଇବୁ କି?
ନା ନା, ପାଣି ପିଇବିନି, ଶୋଇତେ ତ ଦଉନି ଆଉ।
ପେଟଟା ଭଲ ଲାଗୁଛି ନା?
ପେଟ ଭଲ ଲାଗୁଛି, ଏଇ ଶୋଇତେ ଦଉନି।
ନା, ORS ORS ଟିକେ ଦେମି।
ଦେହଟା ଦୁର୍ବଳ ଠିଆ ହେଇପାରିଲି ନା।
ORS ଦେମି ଆଉ ଟିକେ?
ନା ନା, ମୁଁ ଆରେ।
ହଁ, ଦିଅ ଟିକେ ଟିକେ କମ ହୁଅନ୍ତି।
ସେଟା କିନ୍ତୁ 20-30 ଗ୍ରାମ କମ୍ ଥିବ।
ହଁ, ପୁରା ଜୋରରେ ପୁରେଇ ଦିଅ।
ଅଧା କେଜି, ଅଧା କେଜି ହବନି, ଆଉ ହବନି, ଆଉ ଦେବି, ଆଉ ଦେବିନି ଆଜ୍ଞା। ହ୍ୟାଲୋ। ହୁଁ।
ମୋର ଟିକେ ପୁରେଇ ଦିଅ ଜୋରର। ମୋର କେତେ ହେଲା କୁହନା?
ଅଳ୍ପ ଅଛି, 50 50 100 ଟଙ୍କା ଦିଅନ୍ତୁ। 30 ଟଙ୍କା ଦେବେ। 5 ଟଙ୍କିଆ ନାହିଁ, ସେ ଲାଗି ଦେଇଦେଇଛି ବେଶୀ ଟଙ୍କା। କମ୍।
ଆଗକୁ ଆସିବେ, ବେକଟା ରଖନ୍ତୁ, ଦିଟା ଉପରକୁ ଟିକେ ବନାନ୍ତୁ, ଦିଟା ଉପରକୁ ଟିକେ ବନାନ୍ତୁ।
ବୋଉକୁ 2-3 ବର୍ଷ ହେଲାଣି, କେତେ ସବୁ ପ୍ରାଇଭେଟ୍ ଡକ୍ଟରଙ୍କୁ ଦେଖେଇ ସାରିଲିଣି, ତାପରେ ବି ତା'ର କାଶଟା ବନ୍ଦ ହେଉନି। ସେତେବେଳେ ଅଳ୍ପ ଅଳ୍ପ ହେଉଥିଲା, ବଟ୍ ଏବେ ଏଇ 2-3 ମାସ ହେବ ବହୁତ ହେଉଛି। ତ 2-3 ମାସ ତ ହେଉଥିଲା, ତ 4-5 ଦିନ ହେଲା ହେଉଛି ଯେ ମାନେ ବହୁତ ହେଉଛି। ତ ସେ ଶୋଇପାରୁନି, କିଛି କରିପାରୁନି। ତ ସେଥିପାଇଁ ମୁଁ ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଲି। ସେ ଚେଷ୍ଟ ଏକ୍ସରେ କରିବା ପାଇଁ କହିଲେ, ଗୋଟେ PFT test କହିଲେ ଆଉ କଫ ଟେଷ୍ଟ କରିବା ପାଇଁ କହିଲେ। ତ ଚେଷ୍ଟ ଏକ୍ସରେ କରିବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲି। ତ ସେଠି ତାଙ୍କର ମେସିନ୍ ଖରାପ। ରେମୁଣାରେ ଯେଉଁଟା ନୂଆ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ହେଇଛି, ତ ସେଠି ବି ଏକ୍ସରେ ଖରାପ, ଆଉ ବାଲେଶ୍ୱରରେ ବି ଏକ୍ସରେ ଖରାପ। ମାନେ ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବଟ୍ ତାଙ୍କର ଏକ୍ସରେ ମେସିନ୍ ଖରାପ ହେଇଯାଉଛି। ତ ବାହାରେ ଆଣିକି ପ୍ରାଇଭେଟରେ ତାକୁ ଏକ୍ସରେ କରେଇଲି।
ତ ମୁଁ ତ ଏଇଟା କେବେ ଦେଖିନଥିଲି ମୋ ଲାଇଫ୍ରେ, ଏଇଟା ସବୁ ମୋର ଫାଷ୍ଟ ଏକ୍ସପିରିଏନ୍ସ। ତ ଆମେ କିଛି ଜିନିଷ ଜାଣିନଥାଉ, ନିଜେ ଯେତେବେଳେ କରୁ ଆମେ ସେତେବେଳେ ଆମକୁ ସବୁ ଜଣାପଡ଼େ ଜିନିଷ କ'ଣ କେମିତି ହେଉଛି। ତ ଯାହା ହଉ, ସାଙ୍ଗେ ସାଙ୍ଗେ ଏକ୍ସରେ କରିକି ତା'ର ରିପୋର୍ଟ ବି ସାଙ୍ଗେ ସାଙ୍ଗେ ଦେଇଦେଲେ। ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏମିତି ସିଷ୍ଟମ୍ ହେଇଛି। ତ ନୂଆ ହସ୍ପିଟାଲ ତିଆରି ହେଉଛି ରେମୁଣା ପାଖରେ, ତ ସେଥିପାଇଁ ମାନେ ସେମାନେ ଏମିତି ସିଷ୍ଟମ୍ କରିଛନ୍ତି, ମାନେ ଏତେ ରାଗ ବି ଲାଗୁଛି, ଦୁଃଖ ବି ଲାଗୁଛି। ମାନେ ଦେଖନ୍ତୁ, ରେମୁଣାରେ ଯାଉଛନ୍ତି ଲୋକ ପେସେଣ୍ଟ ଦେଖେଇବା ପାଇଁ, ଡକ୍ଟର ସେଇଠି ରହୁଛନ୍ତି, ଏଠି ରହୁନାହାନ୍ତି ବାଲେଶ୍ୱରରେ। ତ ସେଠି ଡକ୍ଟର ଦେଖ ଆଉ ସେଠି କିଛି ଇକ୍ୱିପମେଣ୍ଟ ନାହିଁ, ତୁମେ ଟେଷ୍ଟ ଫେଷ୍ଟ ଯାହା ବି କରିବା କଥା ଆସିକି ବାଲେଶ୍ୱରରେ ଦେବ। ତ ଏଠି ସବୁ ତା'ର PFT, x-ray ସବୁ ବାଲେଶ୍ୱରରେ କରେଇଲି ଆଉ କଫ ସବୁ ବାଲେଶ୍ୱରରେ ଦେଲି, ବଟ୍ ସେଠି କିଛି ନାହିଁ। ତେଣୁ ମୋତେ ବହୁତ ଟାଇମ୍ ଲାଗିଗଲା ରେମୁଣା ଯାଇକି ଡକ୍ଟର ଦେଖେଇବା, ବାଲେଶ୍ୱରରେ ଟେଷ୍ଟ କରେଇବା। ତ ଘରେ ଆଉ ରାନ୍ଧି ପାରିଲିନି, ତ 2ଟା ବାଜିଗଲା, ଆଉ ରାନ୍ଧି ପାରିଲିନି। ତ ଆମେ ହୋଟେଲକୁ ଆଜି ପଳେଇ ଆସିଥିଲୁ ଖାଇବା ପାଇଁ। ତ ହୋଟେଲରେ ମୁଁ ମଗେଇଥିଲି ରାଇସ୍, ଡାଲ ଫ୍ରାଏ, ଆଉ ଦିଆ କହିଲା କି ଚିକେନ୍ ବଟର୍, ସରି, ପନିର ବଟର୍ ମସଲା ମଗେଇବା ପାଇଁ, ଆଉ ଗୋଟେ ମଗେଇଥିଲି ମିକ୍ସ ଭେଜ୍, ବାସ୍ ସେତିକି। ତ ଯାହା ହଉ, ଖାଇବା ବି ବହୁତ ବଢ଼ିଆ ଥିଲା। ତ ହୋଟେଲରେ ଭିଡ଼ ନଥିଲା, ଖାଇବା ବହୁତ ବଢ଼ିଆ ଥିଲା। ଆରାମସେ ଆମେ ଖାଇକି ଆସିଲୁ। ଦିଆ ବି ବହୁତ ଏନ୍ଜୟ କଲା।
ଖାଅ ଖାଅ ଖାଅ, ଖାଇବା ଷ୍ଟାର୍ଟ କର।
ଗରମ ଲାଗେ ମାମା।
ଚାମଚ ଚାମଚରେ ଖାଇବ, ଚାମଚରେ ଖାଇପାରିବନି, ଉଠେଇ ପାରିବନି। ଧୀରେ ଧୀରେ କରିକି ଖାଅ। ଭଲ ଲାଗୁଛି? ଟେଷ୍ଟ କେମିତି ହେଇଛି ବୋଉ? ହୁଁ, ଏମିତି କ'ଣ ଭଲ ତ?
ସେମିତିଆ।
ବାବା, ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଖାଇବା ସବୁ ଭଲ ଥିଲା?
ତରକାରୀ ସବୁ ଖାଇଦେ, ତରକାରୀ ସବୁ ଖାଇଦେ।
ଦେଖନ୍ତୁ, ସବୁ ଦଉଛନ୍ତି।